ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟଂ ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଏଭଳି ତପଶ୍ଚର୍ଯ୍ୟା ଯୋଗ, ତ୍ରାଟକ ଯୋଗ ଏମିତି ଆମେ ସବୁ କରିବା। ଏବଂ ୟା ପରେ ହେଲା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ କ'ଣ? ସ୍ୱାଧ୍ୟାୟ ମାନେ କ'ଣ ନା ପଢ଼ିବା। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଯେ ଉପାସନା ବିନା ଭୋଜନ ନାହିଁ କି ସ୍ୱାଧ୍ୟାୟ ବିନା ଶୟନ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଉପାସନା, ଈଶ୍ୱର ଉପାସନା କରିନାହାନ୍ତି, ଭଗବାନଙ୍କର ପୂଜା ପାଠ କରିନାହାନ୍ତି, ସକାଳୁ ଉଠି ନିତ୍ୟକର୍ମ ସାରି ଯେପର୍ଯ୍ୟନ୍ତ ଭଗବାନଙ୍କର ପୂଜା ଆରାଧନା କରିନାହାନ୍ତି, ଭଗବାନଙ୍କୁ ସ୍ମରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଖାଦ୍ୟ ଖାଇବା ନାହିଁ, ଖାଇବା ନାହିଁ କିଛି। ଉପାସନା ବିନା ଆହାର ନାହିଁ, ଉପାସନା ବିନା ଆହାର ନାହିଁ କି ସ୍ୱାଧ୍ୟାୟ ବିନା ଶୟନ ନାହିଁ। ଯେପର୍ଯ୍ୟନ୍ତ କିଛି ପଢ଼ି ନାହାନ୍ତି ଆମେ, ସେ ସାଧୁ ସନ୍ତମାନଙ୍କର ବା ପୁରାଣ ଶାସ୍ତ୍ର ହଉ ବା ଗୀତା ଭାଗବତ ହଉ ବା ଉପଦେଶ ବାଣୀ ହଉ, ନୀତି ବାଣୀ ହଉ, ଯଦି କାହାର କିଛି ସତ୍ସାହିତ୍ୟ ଆମେ ପଢ଼ି ନାହାନ୍ତି, ତାହେଲେ ଆମେ ଶୋଇବାକୁ ମଧ୍ୟ ଯିବା ଅନୁଚିତ। ସ୍ୱାଧ୍ୟାୟ ବିନା ଶୟନ। ପଢ଼ିବା କ'ଣ? ପଢ଼ିବା ଜ୍ଞାନୀ ଗୁଣୀମାନେ ପଢ଼ିବା କ'ଣ? ସତସାହିତ୍ୟ ହେଉଛି ଦେବପ୍ରତିମା ସଦୃଶ। ସତସାହିତ୍ୟ ଶ୍ରଦ୍ଧା କରିବ ଯେ ଗୋପାଳ, ଏ ଗ୍ରନ୍ଥ ରଖି ତାର ସ୍ଥଳ, ପଢ଼ିଣ ମନରେ ବୁଝିବ, ଉତ୍ତମ ମନନ ସେବିବ। କହିଲେ ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ତ କରୁଣା ସିନ୍ଧୁ। ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ। ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ। ଯଦି ନ ପଢ଼ିବା, ସ୍ୱାଧ୍ୟାୟ ନ କରିବା, ତାହେଲେ ସଦ୍ଜ୍ଞାନ ଆସିବ ନାହିଁ। ସ୍ୱାଧ୍ୟାୟ ଋଷି ମୁନିମାନେ, ସାଧୁ ସନ୍ତମାନେ ଯାହା କିଛି ରଚନା କରିଯାଇଛନ୍ତି ଋଷିମୁନିମାନେ, ପୁରାଣ ଶାସ୍ତ୍ର, ଗୀତା ଭାଗବତ ହେଉ, ଏସବୁ ଗୁଡ଼ିକୁ କିଛି ଦି କିଛି ଆମେ ପଢ଼ିବା ଦରକାର। ପଢ଼ିଲେ କ'ଣ ଜ୍ଞାନ ବଢ଼ିବ, ସେ ବିଷୟରେ, ସଂସାର ଭିତରେ ବିଷୟରେ ଜ୍ଞାନ ଆହରଣ କରିବା। କାରଣ ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ, ଗୀତା କହିଲେ। ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ, ଗୀତା ଠାରୁ, ଏ ଜ୍ଞାନ ଠାରୁ ପବିତ୍ର ଜିନିଷ ବା ଶ୍ରେଷ୍ଠ ଜିନିଷ ଏ ସଂସାର ଆଉ କିଛି ନାହିଁ। ତେଣୁ ଜ୍ଞାନ ଗ୍ରହଣ କରିବା ଦରକାର। କ'ଣ କରିବା? ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଗୀତା, ଭାଗବତ, ରାମାୟଣ, ମହାଭାରତ, ଅଠରଖଣ୍ଡ ପୁରାଣ, ଏଗୁଡ଼ିକୁ ଆମେ ପ୍ରତିଦିନ ପଢ଼ିବା।
ପଢ଼ିଲେ କ'ଣ ହେବ ନା, ସେ ଯାହା ପଢ଼ିଥିବା, ଯାହା ଶୁଣିଥିବା, ତା ଯଦି ହଜମ ହେଇଯିବ, ତା ସଂସାର ପ୍ରତି ବୈରାଗ୍ୟ ଜାତ କରିବ, ସଂସାର ପ୍ରତି ବୈରାଗ୍ୟ ଜାତ କରିବ। ଏବଂ ସଂସାର ପ୍ରତି ବୈରାଗ୍ୟ ଆସିଲେ ଭଗବାନଙ୍କ ପ୍ରତି କ'ଣ ଆସିବ? ଭାବ। ଭଗବାନଙ୍କ ପ୍ରତି ଭାବ ଆସିବ। ତେଣୁ ସେଇଥିପାଇଁ କହିଲେ, ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନକୁ ଉଦ୍ଧାରିବା ପାଇଁ ନାମ ତ କରୁଣା ସିନ୍ଧୁ। ଭାବ ଥିଲେ ଭକ୍ତି ଆସିବ। ଯଦି ଭଗବାନଙ୍କ ପ୍ରତି ଭାବ ଅଛି, ଭକ୍ତି ଅଟୋମେଟିକ୍ ଭିତରୁ ଆସିବ। ଆଉ ଭକ୍ତି ମିଳିଲେ ଭଗବାନଙ୍କ ବିଷୟରେ ଯେଉଁ ରହିଛି ଆମ ଭିତରେ, ଯେଉଁ ସେଭଳି ରହିଛି, ରାମ ଅଲଗା, କୃଷ୍ଣ ଅଲଗା, ଦୁର୍ଗା ଅଲଗା, କାଳୀ ଅଲଗା, ହନୁମାନ ଅଲଗା, ଏସବୁ ଅଲଗା ଯେଉଁ ଭଗବାନଙ୍କ ବିଷୟରେ ରହିଛି, ଅଲଗା ଅଲଗା ଭଳି ଭଗବାନଙ୍କ ବିଷୟ। ଭାବରୁ ଭକତି ଉଦୟ ହୋଇ ଭକ୍ତିରୁ ଭ୍ରାନ୍ତି ଖଣ୍ଡର ଭ୍ରାନ୍ତି ଯେଉଁ ରହିଛି, ରାମ ଅଲଗା, ଯୋ ହି ରାମ ସୋ ହି ଜଗଦୀଶା, ଜନୈକ ଅନ୍ତର ପର୍ବତ ସୀସା। ଯିଏ ରାମ ସିଏ ଜଗନ୍ନାଥ। ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ, ରତ୍ନ ସିଂହାସନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲେ, ରାମ କଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ଏଇ ସପ୍ତ ଆବରଣକୁ ଦେଖି ଗୋସ୍ୱାମୀ ତୁଳସୀଙ୍କ ମନ ଭିତରେ ଆସିଲା, ଇଏ କ'ଣ ବଡ଼ ବଡ଼ ଆଖି, ଇଏ ତ ମୋ ରଘୁନନ୍ଦନ ନୁହନ୍ତି। ଏ ହାତ ନାହିଁ, ମୋ ପ୍ରଭୁ କୋଦଣ୍ଡ ଧରିବେ କେମିତି? କୋଦଣ୍ଡଧାରୀ ମୋ ପ୍ରଭୁ ନୁହନ୍ତି। ପାଦ ନାହିଁ, ଅପାଣି ପାଦୋ ଯବନ ଗ୍ରହୀତା, ଇଏ ଅପାଣି ପାଦ, ପାଦ ନାହିଁ ୟାଙ୍କର। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦମଣି। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣି। ବୁଝିଲେ, ଯାହାର ପାଦ ନାହିଁ ସେ ଗମନ କରନ୍ତି ସେଇ ପ୍ରଭୁ, ଏବଂ ଯାହାର କର୍ଣ୍ଣ ନାହିଁ ସେ ସବୁକିଛି ଶୁଣିପାରନ୍ତି। ଯାହାର ଆଖି ନାହିଁ, ଅପଲକ ନେତ୍ର ଯାହାର, ପଲକ ଯାହାର ନାହିଁ, ସେ ତିନି ପୁରକୁ ଦେଖେ। ଏବଂ ଜିହ୍ୱା ନାହିଁ ସ୍ୱାଦମଣି, ଜିହ୍ୱା ନାହିଁ କିନ୍ତୁ ସକଳ ଭୋଗୀ ସିଏ। ବୁଝିଲେ, ସେଇଥିପାଇଁ ଗୋସ୍ୱାମୀ ତୁଳସୀ କହିଲେ, କେ ବିନୁ ପଦ ଚଲାଇ ସୁନହି ବିନୁ କାନା, ବିନୁ ପଦ ଚଲଇ ସୁନଇ ବିନୁ କାନା। ଯାହାର ପାଦ ନାହିଁ ସେ ଚାଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା। ଆଉ କରମ ଯେତେ ଯାହା କର୍ମ କରନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା ବିନୁ ବାଣୀ। ତେଣୁ କାନ ନାହିଁ ସବୁ ଶୁଣେ, ଆଖି ନାହିଁ ସବୁ ଦେଖେ, ହାତ ନାହିଁ ସବୁ କିଛି କରେ, ପାଦ ନାହିଁ ସବୁଆଡ଼େ ଯାଇପାରେ। ଅପାଣି ପାଦୋ ଯବନ ଗ୍ରହୀତା। ଗୋସ୍ୱାମୀ ତୁଳସୀ କହିଲେ ଯେ ଇଏ ତ ଆଖି ନାହିଁ, ଅପଲକ ନେତ୍ର, ପଲକ ନାହିଁ, ହାତ ନାହିଁ, କୋଦଣ୍ଡ ଏ ଧାରଣା ମୋ ପ୍ରଭୁ ନୁହନ୍ତି। ଫେରି ଯାଉଥିଲେ, ମନ ଭିତରେ ଭାବନା ଆସିଲା। ଯେତେବେଳେ ଫେରିକି ପୁଣି କହିଲେ, ନାଇଁ ନାଇଁ, ମୁଁ ଭଲକି ଦେଖିପାରିଲିନି କି, ଭଲକି ସେ ରୂପକୁ ମୁଁ କ'ଣ ଚାହିଁ ନାହିଁ କି, ଆଉ ଥରେ ଟିକେ ଦେଖିବା। ମନ ଭିତରେ ଭାବନ୍ତା ରହିଲା, ଆଉ ଥରେ ଟିକେ ଯାଇକି ଦେଖେ ପ୍ରକୃତ ସତ୍ୟାସତ୍ୟ କ'ଣ। ଯେତେବେଳେ ପୁଣି ଆସିକି ଦେଖିଲେ ରତ୍ନ ସିଂହାସନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଆଉ ଦେଖିଲେ ନାହିଁ। କ'ଣ ଦେଖିଲେ ନା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ଚତୁର୍ଦ୍ଧା ମୂର୍ତ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲେ ରତ୍ନ ସିଂହାସନ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ ତା ବଡ଼ ଯୋଗୀ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ ବିନୁ କର ବିନୁ କରଇ କରମ ବିଧି ନାନା। କର ନାହିଁ, ବହୁତ କର୍ମ କରନ୍ତି। ଆନର ରହିତ ସକଲ ରସ ଭୋଗୀ, ଜିଭ ନାହିଁ ସକଳ ରସକୁ ସେ ଗ୍ରହଣ କରନ୍ତି, ବିନୁ ବକତା ବଡ଼ ଯୋଗୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନ କାହିଁକି କଥା କହିଲି ନା, ସେଇ ଭଗବାନଙ୍କ ବିଷୟରେ ଭ୍ରାନ୍ତି ତୁଟିଯିବ, ରାମ ଅଲଗା, କୃଷ୍ଣ ଅଲଗା, ଦୁର୍ଗା ଅଲଗା, ହନୁମାନ ଅଲଗା, କାଳୀ ଅଲଗା। ଇଏ ଅଲଗା ରୂପରେ ଯେଉଁ ଭଗବାନଙ୍କୁ ଦେଖୁଛି, ଇଏ ଭ୍ରାନ୍ତି ଦୂର ହେଇଯିବ ଯଦି ପ୍ରକୃତରେ ଜ୍ଞାନ ଆମେ ଗ୍ରହଣ କରିଥିବା, ପଢ଼ିଥିବା ଭଗବାନଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ସବୁ ପଢ଼ିଥିବା, ଯଦି ଜ୍ଞାନ ଆସିଯିବ। ଆଉ ଜ୍ଞାନ ଆସିଲେ ବୈରାଗ୍ୟ ସଂସାର ପ୍ରତି ଅଟୋମେଟିକ୍ ଆସିବ। ଯେ ଜ୍ଞାନର ଅଧିକାରୀ ସଂସାର ପ୍ରତି ବୈରାଗ୍ୟ ତା ଭିତରେ ଆସିଯିବ। ଭଗବାନଙ୍କ ବିଷୟରେ ଯାହା ଯେଉଁଥିଲେ କାହିଁ ତାକୁ ପଢ଼ିଲେ ବୈରାଗ୍ୟ ଆସିବ, ନିଶ୍ଚିତ ଆସିବ ବୈରାଗ୍ୟ ଭାବ। ଆଉ ବୈରାଗ୍ୟ ଆସିଲେ କ'ଣ ହେବ? ଭଗବାନ ସଂସାର ପ୍ରତି ବୈରାଗ୍ୟ ନ ଆସିଲା, ଗୀତା ଭାଗବତ ରାମାୟଣ ପଢ଼ି ଯଦି ସଂସାର ପ୍ରତି ବୈରାଗ୍ୟ ନ ଆସିଲା, ଜାଣିବେ ଜ୍ଞାନ ଭିତରକୁ ବସିନି, ଜ୍ଞାନ ଭିତରକୁ ଛୁଇଁନି, ହଜମ ହେଇନି ଜ୍ଞାନ। ଜ୍ଞାନ ହଜମ ହେଇନାହିଁ। ଖାଦ୍ୟ ହଜମ ହେଇଗଲେ ଶରୀରକୁ ବଳବୀର୍ଯ୍ୟ ମିଳିଥାଏ। ଖାଦ୍ୟ ହଜମ ନହେଲେ ହୁଏତ ବାନ୍ତି ବାଟେ ବାହାରିଯିବ, ନହେଲେ ଝାଡ଼ା ବାଟେ ବାହାରିଯିବ, ଇନଡାଇଜେସନ୍ ହେଇକରି। କିନ୍ତୁ ଖାଦ୍ୟ ହଜମ ହେଇଗଲେ ଶରୀରକୁ ବଳବୀର୍ଯ୍ୟ ମିଳିବ। ସେଇଭଳି ଯଦି ଜ୍ଞାନ ହଜମ ହେଇଯାଏ, ଗୀତା ଭାଗବତ ରାମାୟଣ ଯାହା ପଢ଼ିଛି ସେ ଯଦି ହଜମ ହେଇଗଲା, ତାହେଲେ କ'ଣ ହେବ? ପଢ଼ିଲେ ଯାହା ଶୁଣିଲେ ଯଦି ହଜମ ହେଇଗଲା, ସଂସାର ପ୍ରତି ବୈରାଗ୍ୟ ଭାବ ଜାତ କରିବ। ଲକ୍ଷଣ ହେଉଛି ସଂସାର ପ୍ରତି ବୈରାଗ୍ୟ ଆସୁଥିବ ଯେଉଁ ବ୍ୟକ୍ତି ଭିତରେ, ଜାଣିବି ସେ ଗୀତା ଭାଗବତ ରାମାୟଣ ପଢ଼ିକିରି ହଜମ କରିଛି, ବୈରାଗ୍ୟ ଜାତ କରିବ। ଆଜି ମୁଁ ଗୀତା ସବୁ ଘୋଷିଦେଇଛି, ରାମାୟଣ ପରା ମୋ ମୁହଁରେ, ମହାଭାରତ ମୋ ମୁହଁରେ, ଭାଗବତ ମୋ ମୁହଁରେ ଅଛି, ଏଥେଲେ କ'ଣ ଘୋଷିଛୁ, କିନ୍ତୁ ଜୀବନ ଉତାରିନୁ, କିନ୍ତୁ ହଜମ କରିନୁ ତାକୁ। ଯଦି ହଜମ କରିଥାନ୍ତୁ ସେ ଗୀତା ଭାଗବତ ରାମାୟଣକୁ, ତାହେଲେ ସଂସାର ଭିତରେ ତୁ ରହିପାରିଥାନ୍ତୁ ନା, ବୈରାଗ୍ୟ ହେଇଯାଇଥାନ୍ତା। ସଂସାର ପ୍ରତି ବୈରାଗ୍ୟ ଭାବ ଜାତ କରେଇବ ଯଦି ଜ୍ଞାନ ହଜମ ହେଇଗଲା, ଯାହା ପଢ଼ିଲେ ଶୁଣିଲେ ହଜମ ହେଇଗଲା। ହଜମ ହେଇଗଲେ ଭ୍ରାନ୍ତି ଭଗବାନ ପ୍ରତି, ରାମ ଅଲଗା, କୃଷ୍ଣ ଅଲଗା, ଦୁର୍ଗା ଅଲଗା, ଏସବୁ ଦେବତାଙ୍କୁ ଗୋଟିଏ ରୂପରେ ଆମେ ଦେଖିବା, ଅଲଗା ଅଲଗା ଦେଖାଯିବେ ନାହିଁ। ଆକୁ କହନ୍ତି କ'ଣ ନା ସ୍ୱାଧ୍ୟାୟ, ପଢ଼ିବା ଦରକାର। ଏହାପରେ କ'ଣ କହିଲେ ନା ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ କ'ଣ କହିଲେ? ଅକର୍ମ ତେଜିବୁ କର୍ମେ ହେବ ବାଳିଆରା, ନିରନ୍ତର ଚିତ୍ତ ଦିଆ ଶ୍ରୀପଦ୍ମ ପାୟରା। ଅକର୍ମ ତେଜିବୁ କର୍ମେ ହେବୁ ଅଳିଆର। ଅକର୍ମକୁ ତେଜିବୁ କହନ୍ତିନି ଭାଗବତ କି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଏ। ମାନେ କ'ଣ? ଅକର୍ମ କର, କିଛି କାମ ଧନ୍ଦା କରନା, ଭଗବାନଙ୍କୁ ପାଇବୁ। କହନ୍ତି ଅନେକ ଲୋକ କେତେ ଅର୍ଥ କରିକି ଆର ସଂସାରରେ ଏ କର୍ମ ଫର୍ମ କାହିଁ କ'ଣ କରିବୁ ବା? ଭାଗବତରେ ଲେଖା ହେଇଛି ଅକର୍ମେ ବାସୁଦେବ ପ୍ରୀତି। ଯିଏ କର୍ମ ଫର୍ମ କିଛି କରୁନାହାନ୍ତି ତାଙ୍କୁ ଭଗବାନ ମିଳିବେ, ବାସୁଦେବ ପ୍ରୀତି ହେବେ। ଆଉ କର୍ମ କରିଲେ କ୍ଷୟ ଯାଆନ୍ତି। କର୍ମ କଲେ ତୁ କ୍ଷୟ ହବୁ, ମରିବୁ, କାହିଁ ସେ କର୍ମ ବାଟେ ଯାଉଛୁ? ସୁତରାଂ ଆର ପ୍ରକୃତରେ ଆକ୍ଷରିକ ଅର୍ଥ କ'ଣ? ଅକର୍ମ ଭଗବତ କର୍ମ, ଅର କର୍ମ ଓମର କର୍ମ କର, ନିଷ୍କାମ କର୍ମ କର, ଭଗବାନଙ୍କୁ ପାଇବୁ। ଅକର୍ମ ମାନେ ନିଷ୍କାମ କର୍ମ କର। କର୍ମଣେ ବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମ କରିଯାଉଥିବା ଫଳ ଉପରେ ଆଶା ରଖିବା ନାହିଁ। ଯଦି ଭଲ କାମ ହେଇଥିବ ତ ଭଲ ଫଳ ମିଳିବ, ଖରାପ କର୍ମ ହେଇଥିବ ଖରାପ ଫଳ ମିଳିବ। ତ ରେ କଳିଯୁଗର ମଣିଷ, ତୁ କର୍ମ କରିଚାଲ, କର୍ମ କରିଚାଲ, କର୍ମ ପଥରୁ ବିଚ୍ୟୁତ ହନି। ଆଉ କର୍ମ ଯଦି କରିଯାଉଥିବୁ ତାହେଲେ ଫଳ ନିଶ୍ଚିତ ମିଳିବ। କର୍ମୀ ବାସୁଦେବ ପ୍ରୀତି। ତେଣୁ ସେଇଥିପାଇଁ କହିଲେ କର୍ମ କରିବ ନାନା ମତେ ଫଳିବ କର୍ମ ରଆୟତେ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। କର୍ମ କରିବେ ଲେଖିଆ ଯାଆନ୍ତି।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅକର୍ମଟା କ'ଣ? ନିଷ୍କାମ କର୍ମ, ଯେଉଁଥିରେ କାମନା ନଥିବ, ଫଳ ପାଇବାର ଯେଉଁଥିରେ ଆଶା ନଥିବ। ମିଳିଲା ମିଳିଲା ମିଳିଲା, କାମ କରିଯିବି, ତେଣୁ ଯାହା ତାର ହବାର ଥିବ ହବ। କିନ୍ତୁ ଆଶା ରଖି କାମନା ରଖି ଯଦି ଯେକୌଣସି କର୍ମ କରାଯାଏ, ହୁଏତ ତା ଦେହରେ ସଫଳତା ବହୁତ କମ୍ ମିଳେ, ହୁଏତ ସେ କାର୍ଯ୍ୟରେ ସଫଳତା ଆମେ କମ୍ ହୁଅନ୍ତି। କାମନା ରଖିବା ନାହିଁ, କାମନା ରହିତ କର୍ମ କର। ଈଶ୍ୱର ପ୍ରଣିଧାନ ବା ପାତଞ୍ଜଳି ଦର୍ଶନ, ଭକ୍ତି ଶ୍ରଦ୍ଧାର ସହିତ ଈଶ୍ୱରଙ୍କ ନିକଟରେ ଚିତ୍ତ ସମର୍ପଣ କରି ତାଙ୍କର ଉପାସନା କରିବା ହିଁ ଈଶ୍ୱର ପ୍ରଣିଧାନ। ଚିତ୍ତ ଭଗବାନଙ୍କ ଠାରେ ରଖିଦେବା, ପ୍ରଭୁଙ୍କ ଠାରେ ମନକୁ ରଖିଦେବା। ଭଗବାନଙ୍କ ପାଖରେ ବସିଛେ, ଯଦି ଆମ ମନ ତାଙ୍କଠାରେ ନାହିଁ, କେବଳ ଶରୀର ତାଙ୍କ ପାଖରେ ଅଛି, ଲାଭ କ'ଣ ଅଛି? କିଛି ଲାଭ ନାହିଁ। କିନ୍ତୁ ଘରେ ସଂସାର ଭିତରେ ଅଛି, ମନଟା ପ୍ରଭୁଙ୍କ ପାଖରେ ଯାଇକି ଅଛି ମନ୍ଦିରରେ। ଘରେ ଆପଣ ଥିଲେ ସୁଦ୍ଧା, ପରିବାର କର୍ମରେ ଲିପ୍ତ ଥିଲେ ସୁଦ୍ଧା, ଆପଣ ମନ ଯଦି ଭଗବାନ ପାଖକୁ ପଡ଼ିଯାଇଛି, ତାହେଲେ ହେ ଜ୍ଞାନୀ ଗୁଣୀମଣ୍ଡ, ତାର ଫଳ ତ ନିଶ୍ଚିତ ମିଳିବ, ଭକ୍ତ ଆପଣ। କିନ୍ତୁ ଯଦି ଭଗବାନଙ୍କ ପାଖରେ ଛିଡ଼ା ହେଇ ମନ ଭିତରେ ପାପ ବିଚାର ରହିଛି, ପାପ ଚିନ୍ତନ ରହିଛି, ପ୍ରଭୁଙ୍କଠାରେ ମନ ଯଦି ନାହିଁ, ତାହେଲେ ଈଶ୍ୱର କୃପା ମିଳିବ ନାହିଁ, ଈଶ୍ୱର କୃପା ମିଳିବ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଦ୍ଧା ତ ସମୟ ହେଇଛି, ଆସନ୍ତାକାଲି ପର ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା କ'ଣ? ଆମେ ବାରମ୍ବାର କିଛି ଦିନ ହେଲାଣି ଗଛ ଲଗେଇବା କଥା କହୁଛେ, ଗଛ ଲଗେଇବା। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ନଡ଼ିଆ ଗଛ, ପ୍ରାୟ ଅତୀତରେ ନଡ଼ିଆ ଗଛ ମାନେ ଲଗାଉଥିଲେ ବାଡ଼ି ବଗିଚାରେ, ଘରର ସାମ୍ନାରେ ନଡ଼ିଆ ଗଛ ଲଗାଉଥିଲେ, ବାରିପଟେ ନଡ଼ିଆ ଗଛ ଲଗାଉଥିଲେ, ନାଇଁ? ଏବଂ ଏ ନଡ଼ିଆ ଗଛ ଲଗେଇବା ଦ୍ୱାରା ଅନେକ କହନ୍ତିନି, ନଡ଼ିଆ ଚେର ମାଡ଼ି ଯାଇକି ଘର କାନ୍ଥ ଫଟେଇ ଦେଲା, ପାଚେରୀ ଫଟେଇ ଦେଉଛି, ଏମିତି କହନ୍ତି। କିନ୍ତୁ ଏଇ ନଡ଼ିଆ ଗଛଟି ଲଗେଇବା ଦ୍ୱାରା ଆମର ଉପକାର କ'ଣ ହେଇଥାଏ? ବାଡ଼ି ବଗିଚାରେ ନଡ଼ିଆ ଗଛ ଲଗେଇବା ଉଚିତ ନା ଅନୁଚିତ? ଏବଂ ଯଦି ବି ଲଗେଇବା ତାହେଲେ କେଉଁ ଜାଗାରେ ଲଗେଇବା? ଘରର କେଉଁ ଜାଗାରେ ନଡ଼ିଆ ଗଛ ଲଗେଇବା ଦରକାର? ଏ ବିଷୟରେ ବାସ୍ତୁ ଶାସ୍ତ୍ରରେ କିଛି କଥା ଲେଖାଯାଇଛି କି? ହଁ, ଘରର କେଉଁ ଜାଗାରେ ନଡ଼ିଆ ଗଛ ଲଗେଇଲେ ତା ଘର ପାଇଁ ମଙ୍ଗଳ ହେଇଥାଏ, ଘରେ ବସବାସ କରୁଥିବା ଲୋକମାନଙ୍କର ମଙ୍ଗଳ ହେଇଥାଏ, ସେ କଥା ବାସ୍ତୁଶାସ୍ତ୍ରରେ ଲେଖାଯାଇଛି। କ'ଣ ବାସ୍ତୁଶାସ୍ତ୍ରରେ ଲେଖାଯାଇଛି? କେଉଁଠି ନଡ଼ିଆ ଗଛ ଘର ପାଖରେ ଲଗେଇବା? ନା, ନଡ଼ିଆ ଗଛ ଗୃହର ପ୍ରବେଶ ପଥରେ ଲଗେଇବା ଉଚିତ। ଘରର ପ୍ରବେଶ ପଥ ଅର୍ଥାତ୍ ଦ୍ୱାର ମୁହଁ, ଯେଉଁ ବାଟ ଦେଇ ଘର ଭିତରୁ ପଶୁଛି, ସେ ପ୍ରବେଶ ପଥରେ କିଛି ଦୂର ଛାଡ଼ିକିରି ଆପଣ ସେଠି ନଡ଼ିଆ ଗଛଟି ଲଗେଇବେ ପ୍ରବେଶ ପଥରେ। ଆଉ ଏଇ ନଡ଼ିଆ ଗଛ ଯଦି ଲଗେଇଲେ ତାହା ଫଳଦାୟକ, ଲାଭଦାୟକ ହେଇଥାଏ। ଶ୍ରୀଫଳ, ଲକ୍ଷ୍ମୀ ଘରେ ନିବାସ କରିବେ। ଶ୍ରୀଫଳ ପରା ତା କହନ୍ତି, ଶ୍ରୀଫଳ, ଶ୍ରୀ ଶବ୍ଦ ଯୋଡ଼ା ହେଇଛି। ଆଉ ନଡ଼ିଆ ଗଛ ଗୃହସ୍ୱାମୀକୁ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ନଡ଼ିଆ ଗଛଟି ଘର ଦୁଆର ମୁହଁରେ ପ୍ରବେଶ ପଥରେ ଲଗେଇଲେ କ'ଣ ହବ ନା, ସେ ଗୃହର ଯିଏ ସ୍ୱାମୀ, ସ୍ୱାମୀ କହିଲେ କ'ଣ, ଗୃହର କର୍ତ୍ତା, ଗୃହର ଯିଏ ମୁରବୀ ବା ମୁଖିଆ ବୋଲି ଆମେ କହୁଛେ, ସେ ଗୃହକର୍ତ୍ତାଙ୍କର ମଙ୍ଗଳ ହେଇଥାଏ ଏବଂ ତାଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହେଇଥାନ୍ତି ଏବଂ ଐଶ୍ୱର୍ଯ୍ୟ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଥାଏ। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବାଡ଼ିରେ ନୁହଁ, ନଡ଼ିଆ ଗଛଟି ଯଦି ଲଗେଇବାକୁ ଚାହୁଁଛନ୍ତି, ଘର ଖଣ୍ଡେ କରିକି ଚଢ଼ିଛନ୍ତି, ନଡ଼ିଆ ଗଛରେ ଲଗେଇବେ କି ଘର କରିବେ ଯେଉଁ ଜାଗାରେ ସେଇ ଜାଗାରେ ନଡ଼ିଆ ଗଛ ଲଗେଇବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଗୃହର ପ୍ରବେଶ ପଥରେ କି ଦୂର ଛାଡ଼ିକି ଆପଣ ନଡ଼ିଆ ଗଛଟେ ଲଗେଇବେ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।